अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ଲୋକଙ୍କ ପାଖରେ ପରିସ୍ଥିତିକୁ ସାମ୍ନା କରିବାର ସାହସ ନଥାଏ, ସେତେବେଳେ ସେମାନେ ପରିସ୍ଥିତିକୁ ଦୋଷ ଦେଇ ବାଧ୍ୟ ହୋଇ କୌଣସି କାମ କରୁଛନ୍ତି ବୋଲି କହି ଆଗରୁ ଦେଇଥିବା କଥା ଭୁଲିଯାଆନ୍ତି। ଏମିତି ଲୋକଙ୍କୁ ମୁଁ ଜମା ବି ପସନ୍ଦ କରେନି। ୟାକୁ ହିଁ କୁହାଯାଏ ଡର। ଆଉ ଯେଉଁ ମଣିଷ ମନରେ ଏତେ ଡର ଥାଏ, ତାଙ୍କ ମନରେ ଅନ୍ୟ କାହା ପାଇଁ କେବେ ବି ଭଲ ପାଇବା ନଥାଏ।
ରେଖା, ତୁ ଠିକ ଅଛୁ ତ?
ମାରେ, ଅଧିକ ପେନ୍ ହେଉଛି କି?
ହଁ, ମତେ ଲାଗୁଛି ପାଦ ତଳେ ବି ପକେଇ ହବନି। ଜେଜେ, ସରି, କିନ୍ତୁ ମୁଁ ଡାନ୍ସ କରିପାରିବିନି।
ଶୁଭ୍ରା, ତୁ ଗଲୁ ସେ ପେନ୍ ରିମୁଭର ସ୍ପ୍ରେଟା ନେଇକି ଆସିବୁ, ଶୀଘ୍ର ଯା ମା।
ଆଜ୍ଞା ବାପା।
ରେଖା, ତୁ ଆସିଲୁ, ଆସିକି ବସିଲୁ ଏଠି।
ନାଇଁ ନାଇଁ ଜେଜେ, ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆଉ ବସିପାରିବିନି। ଆପଣମାନେ ସଙ୍ଗୀତ କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଉଛି ଦେଖେ ମେହେନ୍ଦି ବଟା ହେଲାଣି କି ନାହିଁ।
ହଉ ହଉ, ତୁ ଟିକେ ସାବଧାନରେ କାମ କର।
ଆଜ୍ଞା। ଭାଗ୍ୟ କୁଆଡ଼େ ଗଲେ? ଏବେ ତ ଏଇଠି ଠିଆ ହେଇଥିଲେ। Thank you. ମୁଁ କ'ଣ ଭାଗ୍ୟଙ୍କୁ କେବେ ମୋ କଥା ବୁଝେଇ ପାରିବି? ଆଉ ମୁଁ ବୁଝେଇବାକୁ ଚେଷ୍ଟା କଲେ ବି ସିଏ କ'ଣ ମୋ କଥା ବୁଝିପାରିବେ? ଭାଇ, ଏ ଭାଇ, ଭାଇ! ଶୁଭ୍ରା ଏତେ ଜୋରେ ପାଟି କ'ଣ ପାଇଁ କଲେ? କ'ଣ ହେଇଛି ଭାଗ୍ୟଙ୍କର?
କୁଆଡ଼େ ଯାଉଛୁ ତୁ? ଏଇଠି ରହିକି ମେହେନ୍ଦି ପତ୍ର ବାଟ। ଭାଗ୍ୟ ତ ସ୍ୱାମୀ ନୁହଁ ଯେ ତାର କିଛି ବି ହେଲେ ତୁ ଏମିତି ଚିନ୍ତାରେ ପଡ଼ିଯାଉଛୁ।
କିନ୍ତୁ ଭାଗ୍ୟଙ୍କର କ'ଣ ହେଇଛି? ସେ ଠିକ୍ ଅଛନ୍ତି ତ? ଭାଇ, ତୁ ଏ କଣ
କଣ ହେଇଛି ଶୁଭ୍ରା? ପାଟି କଣ ପାଇଁ କରୁଛୁ?
ଭାଇ, କେତେ ବର୍ଷ କଟି ଯାଇଛି।
ହାତ କେମିତି କଟିଲା ତୋର?
ଭାଗ୍ୟ, କଣ ହଉଛି କଣ ଏଠି? ଠିକ ଅଛି, ମୁଁ ଯାଇ ରେଖାକୁ ଡାକି ଆଣୁଛି, ସେ ଭାଗ୍ୟ ହାତରେ ଡ୍ରେସିଂ କରିଦବ।
ରେଖାଙ୍କୁ କେବଳ ପ୍ରାକୃତିକ ଚିକିତ୍ସା ଆସେ। ସେ କୋଉ ଡକ୍ଟର ନୁହନ୍ତି ଯେ ଏମିତି ହାତ କଟିଗଲେ ତମେ ଯାଇ ରେଖାଙ୍କୁ ଡାକି ଆଣିବ।
କିନ୍ତୁ
ଶୁଭ୍ରା, ତୁ ଗଲୁ ଫାର୍ଷ୍ଟ ଏଡ୍ ବକ୍ସ ନେଇ ଆସିବୁ, ଜଲ୍ଦି ଯା।
ଭଗବାନ, କଣ କରିବ ସଦା ଏ ପରିସ୍ଥିତିରେ କଣ କରାଯିବା ଦରକାର ସେଟା ରେଖାକୁ ଅଧିକ ଜଣା ଅଛି।
ଭାଗ୍ୟ?
ହଁ ବାପା, ମୁଁ ବି ସେଇ କଥା କହୁଥିଲି।
ମା ଠିକ କହୁଛନ୍ତି, ରେଖାଙ୍କୁ ଡାକିବା କିଛି ଦରକାର ନାହିଁ। ସିଏ କଷ୍ଟ ଦୂର କରିପାରିବେନି।
ରେଖା, ମାରେ, ଭଙ୍ଗା କାଚ ଗ୍ଲାସଟା ବାଜିକି ଭାଗ୍ୟର ହାତ କଟି ଯାଇଛି।
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖୁଛି ତାଙ୍କର କ'ଣ ହେଇଛି।
ରେଖା, ରେଖା, ଆରେ ଆରେ ବା, ଉଠ ଉଠ, ତୁ ପଡ଼ିଗଲୁ କେମିତି? କଣ ହେଇଛି ତୋର?
କିଛି ନାହିଁ ମଉସା, ବାସ୍ ଗୋଡ଼ ଛନ୍ଦି ହେଇଗଲା ବୋଧେ।
ଦେଖ, ଯିଏ ନିଜେ ଭଲସେ ବାଟ ଚାଲି ପାରୁନି, ସିଏ ପୁଣି ଚାଲିଛି ଭାଗ୍ୟକୁ ଭଲ କରିବ।
ସାବଧାନ ହେଇ କାମ କରିଥିଲେ ସିନା ସେ ଗ୍ଲାସଟା ହାତରେ ଏମିତି ବାଜି ନଥାନ୍ତା।
ଭାଗ୍ୟଙ୍କର କଣ ହେଇଛି? ଆପଣମାନେ ସମସ୍ତେ ସେଠୁ ଛାଡ଼ିକି ପଳେଇ ଆସିଲେ କଣ ପାଇଁ?
ମୁଁ ତମକୁ କହିଥିଲି ନା ରେଖାଙ୍କୁ ଡାକିବା କିଛି ବି ଦରକାର ନାହିଁ ବୋଲି। ଯୋଉଠି ଫାର୍ଷ୍ଟ ଏଡ୍ ଦରକାର ସେଠି ସେ ପ୍ରଥମେ ତାଙ୍କ ହାତ ତିଆରି ଔଷଧ ଲଗେଇବାକୁ କହିବେ।
ଶ୍ରଦ୍ଧା, ଏ ପରିସ୍ଥିତିରେ କ'ଣ କରାଯିବ ସେଟା ଆମଠୁ ବେଟର ରେଖାକୁ ଜଣାଅଛି।
ରେଖା ତ ଆସିଗଲା, ଏବେ ତମେମାନେ ବାହାରକୁ ଯାଅ, ତାକୁ ଏକୁଟିଆ ଛାଡ଼ିଦିଅ, ସେ ଭାଗ୍ୟ ହାତରେ ମେଡ଼ିସିନ ଲଗେଇଦେବ।
କିନ୍ତୁ ବାପା,
ତମେ ବୋଧେ ଭୁଲି ଯାଉଛ ଯେ ଆଜି ଫଙ୍କସନକୁ କେତେ ଜଣ ଗେଷ୍ଟ ଆସୁଛନ୍ତି। ତମେ ସମସ୍ତେ ଯଦି ଏଇଠି ରହିଯିବ, ସେମାନଙ୍କ କଥା କିଏ ବୁଝିବ? ଚାଲ ଆଦର୍ଶ, ମୟଙ୍କ, ଆସ ହଲକୁ ଆସ।
ଆଜ୍ଞା ଜେଜେ।
ଆରେ ତତେ ପୁରା ଡାକୁଛି, ଆ ମୋ ସାଙ୍ଗରେ।
ଥରେ ଭାବିକି ଦେଖନ୍ତୁ ତ, ରେଖା ଯଦି ଏବେ ଏତେ ସହଜରେ ଭାଗ୍ୟ ଭାଇଙ୍କ ରୁମ୍କୁ ଯାଇପାରୁଛି, ହୁଏତ କୋଉ ଦିନ ସେ ସୁଯୋଗ ଦେଖି ତାଙ୍କ ରୁମ୍କୁ ନିଜ ଘର ବନେଇ ଦେଇପାରେ।
ନା ନା, ତୁ ଏଠି ରହ, ମୁଁ ଯାଇକି ଦେଖେ ସେ କ'ଣ କରୁଛି।
ମୋହିନୀ, ତୁ କୁଆଡ଼େ ଯାଉଛୁ?
ଭାଇ, ମୁଁ ଟିକେ ଭାଗ୍ୟକୁ ଦେଖିବାକୁ ଯାଉଛି।
ନା ନା ନା, ତୋର ସେଠିକି ଯିବା କିଛି ଦରକାର ନାହିଁ, ତୁ ମୋ ସହିତ ଚାଲ ଚାଲ।
ଭାଇ, ମୁଁ ଟିକେ ଭାଗ୍ୟକୁ ଦେଖିବାକୁ ଦିଅ ପ୍ଲିଜ।
ନା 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 ନା, ମୋ କଥା ତାকে ଶୁଣୁ। ନା ନା, ଶୁଣୁ ଶୁଣୁ, ଦେଖ, ସମସ୍ତଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଅଲରେଡି ସରିଗଲାଣି, ଆମେ ଭାଇ ଭଉଣୀ ଦିନେ ନାଚିବାନି? ତୁ ସେଠି ଯାଇ କଣ କରିବୁ? ଆରେ ଚାଲେ, ନାଚିବା, ଗାଇବା, କେତେ ମଜା କରିବା, ଚାଲ ବଢିଆ।
ଭାଗ୍ୟ, ଏମିତି କଲେ ତମ ହାତକୁ ଆହୁରି କଷ୍ଟ ହବ। ପ୍ଲିଜ ବସ।
ଜୀବନରେ ଏ ଖେଳକୁ ବି ମାନିବାକୁ ପଡ଼ିବ। ଯାହା ପାଇଁ ମୁଁ ଏତେ କଷ୍ଟ ପାଉଛି, ସେ ଆସି ମୋ କଷ୍ଟକୁ ଦୂର କରିବା କଥା କହୁଛି। ଏହାଦ୍ୱାରା କଷ୍ଟ ଦୂର ହବନି, ବରଂ ଆହୁରି ବଢ଼ିଯିବ।
କେହି କେବେ ଜାଣି ଶୁଣି କାହା ମନରେ କଷ୍ଟ ଦିଅନ୍ତିନି ଭାଗ୍ୟ। ବେଳେବେଳେ ପରିସ୍ଥିତି ମଣିଷକୁ ଏମିତି କାମ କରିବାକୁ ବାଧ୍ୟ କରେ ଯାହାଦ୍ୱାରା ଅନ୍ୟକୁ ବହୁତ କଷ୍ଟ ହୁଏ।
ବାଧ୍ୟ, ଯେତେବେଳେ ଲୋକଙ୍କ ପାଖରେ ପରିସ୍ଥିତିକୁ ସାମ୍ନା କରିବାର ସାହସ ନଥାଏ, ସେତେବେଳେ ସେମାନେ ପରିସ୍ଥିତିକୁ ଦୋଷ ଦେଇ ବାଧ୍ୟ ହୋଇ କୌଣସି କାମ କରୁଛନ୍ତି ବୋଲି କହି ଆଗରୁ ଦେଇଥିବା କଥା ଭୁଲିଯାଆନ୍ତି। ଏମିତି ଲୋକଙ୍କୁ ମୁଁ ଜମା ବି ପସନ୍ଦ କରେନି। ୟାକୁ ହିଁ କୁହାଯାଏ ଡର। ଆଉ ଯେଉଁ ମଣିଷ ମନରେ ଏତେ ଡର ଥାଏ, ତାଙ୍କ ମନରେ ଅନ୍ୟ କାହା ପାଇଁ କେବେ ବି ଭଲ ପାଇବା ନଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।